ହାତରେ ଧରିଥିଲେ ତାଜା ତାଜା ଗୋରୁ ମାଂସ। ଏବେ ଏବେ ଗୋଟେ ଗାଈ କାଟି ଗାଈର ମାଂସକୁ ଧରି ଆସୁଥିଲେ ଦୁଇ ବେପାରୀ। ହୋଟେଲରେ ଦେଇଥାନ୍ତେ, ରୋଷେଇ ହୋଇଥାନ୍ତା। ହଁ ଆଜ୍ଞା, ଆଉ ଶେଷରେ ଗାଈ ମାଂସ ଧରି ଫେରୁଥିବା ବେଳେ ଧରି ପକାଇଛନ୍ତି ଲୋକେ। ଆଉ ଦୁଇ ବେପାରୀଙ୍କୁ ବହେ ଛେଚିବା ପରେ ପୋଲିସର ଜିମା ଦେଇଛନ୍ତି। ଲୋକଙ୍କ ହାତରେ ଧରାପଡ଼ି ବହେ ଛେଚା ଖାଇଲେ ଦୁଇ ଗୋ ମାଂସ ବେପାରୀ। ହିନ୍ଦୁ ସମ୍ପ୍ରଦାୟର ଧାର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବା ଦୁଇ ଗୋମାଂସ ବେପାରୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସନାତନୀ ହିନ୍ଦୁ ସମ୍ପ୍ରଦାୟ ଗୋରୁକୁ ଗୋମାତା ଭାବେ ପୂଜା କରି ଆସୁଥିବା ବେଳେ ଲୋକଙ୍କ ଅଜାଣତରେ ଗୋମାଂସ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ମାଂସ ପ୍ରିୟ ଲୋକଙ୍କ ଧର୍ମୀୟ ଭାବାବେଗକୁ ଆଘାତ ପହଞ୍ଚାଇଥିବାରୁ ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଚିତ୍ରଣ୍ଡା ଫାଣ୍ଟି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଜଣ ଗୋମାଂସ ବେପାରୀକୁ ଧରି ନିସ୍ତୁକ ଛେଚିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ମଙ୍ଗଳବାର ମୋରଡ଼ା ବ୍ଲକ ଅଧୀନ 12 ମାଇଲ ଇନ୍ଦର ଗ୍ରାମର ପୀତାମ୍ବର ମୁଖୀ ଏବଂ ମୋହନପୁର ଗ୍ରାମର ସୁନାରାମ ମୁର୍ମୁ ଦୁଇ ଜଣ ଗୋମାଂସ ବେପାରୀ ଏକ ବାଇକ୍ ଯୋଗେ 38 କିଲୋ ଗୋମାଂସ ବାଲେଶ୍ୱର ଜିଲ୍ଲାର ବସ୍ତାରୁ 12 ମାଇଲକୁ ଆଣୁଥିବା ସମୟରେ ଭୋର 5ଟା 30 ମିନିଟ୍ରେ ଚିତ୍ରଡା ପାଟପୁର ଛକରୁ ବଜରଙ୍ଗ ସେନାର ସଦସ୍ୟମାନେ ପିଛା କରି ମାଗଦବନ୍ଧ ପୋଲ ନିକଟରେ କାବୁ କରିଥିଲେ। ତେବେ ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେପଟେ ଗୋମାଂସ ବେପାରୀ ବ୍ୟବହାର କରିଥିବା ଏକ ବାଇକ୍କୁ ସ୍ଥାନୀୟ ଲୋକେ ଭାଙ୍ଗିଥିଲେ। ସେପଟେ ଦୁଇ ବେପାରୀଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ମୁହଁ ଓ ଦେହରେ ଗୋବର ବୋଳି ଖାଲି ପାଦରେ ଚଲାଇ ଚଲାଇ ଶୀର୍ଷପାଳ ଛକକୁ ନେଇଥିଲେ। ଏପଟେ ଘଟଣାସ୍ଥଳରେ ଚିତ୍ରଡା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣ କରିବା ପରେ ଦୁଇ ଗୋମାଂସ ବେପାରୀଙ୍କୁ ଥାନାକୁ ଆଣିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।